ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ମୁଦ୍ରଣ, ଷ୍ଟେସନାରୀ ଓ ପ୍ରକାଶନ ବିଭାଗ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ଯୋଗ୍ୟ ପ୍ରାର୍ଥୀଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର ମାସ 25 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ଗ୍ରହଣ କରାଯିବ। ଅକ୍ଟୋବର ମାସ 18 ତାରିଖ ପ୍ରାର୍ଥୀଙ୍କ ପାଇଁ ଅନ୍ତିମ ତାରିଖ ରହିଛି। ଅକ୍ଟୋବର ମାସ 11 ତାରିଖରୁ 18 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ରେଜିଷ୍ଟ୍ରେସନ କରିପାରିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 14 ବର୍ଷ ଓ ସର୍ବାଧିକ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ଚଳିତ ବର୍ଷ ଅକ୍ଟୋବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀଙ୍କୁ book binder, litho plate maker, litho machine ପଦରେ ନିଯୁକ୍ତି ଦିଆଯିବ। ଦଶମ କ୍ଲାସରେ ପ୍ରାର୍ଥୀମାନେ ରଖିଥିବା ମାର୍କ ଆଧାରରେ ସେମାନଙ୍କୁ ଚୟନ କରାଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀଙ୍କୁ ପ୍ରଥମେ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି ogpress.nic.in। Bureau report, Abhay News Odisha.